ଅତିରିକ୍ତ ତହସିଲଦାରଙ୍କୁ ମାଡ଼, ବାଲି ମାଫିଆଙ୍କ ଦବଙ୍ଗ ଗିରି ଶିକାର ହେଲେ ଭୋଗରାଇ ଅତିରିକ୍ତ ତହସିଲଦାର। ସୂଚନା ଅନୁସାରେ ବାଲେଶ୍ଵର ଜିଲ୍ଲା କମର୍ଦା ଥାନା ଉଲୁଡା କମର୍ଦା ରାସ୍ତାରେ ବେଆଇନ ବାଲି ଗାଡ଼ିକୁ ଅଟକାଇବାରୁ ଭୋଗରାଇ ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରି ସୁନା ଚେନ୍, ମୋବାଇଲ ଓ ଟଙ୍କା ଲୁଟିନେଲେ ବାଲି ମାଫିଆ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେ। ଗାଁ ଲୋକେ ଅତିରିକ୍ତ ତହସିଲଦାରଙ୍କୁ ଉଦ୍ଧାର କଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚି ଡମ୍ପର ଡ୍ରାଇଭର ଓ ହେଲ୍ପର ଦୁଇ ଜଣଙ୍କୁ ଅଟକ ରଖି କମର୍ଦା ପୋଲିସ ଜିମା ଦେଇଛନ୍ତି।
ଦେଉଳା ପଟୁ କୋଉଠି ନେଇକି ଯାଉଥିଲେ ତ ତାଙ୍କର ଭ୍ୟାଲିଡ୍ ଟ୍ରାନଜିଟ୍ ପାସ୍ ନଥିଲା। ଏଇଟା ଆମେ ଚେକ୍ କରିଥିଲୁ ଗାଡ଼ିଟାକୁ 7ଟା 15 ବେଳେ। ଆମେ ଫେରିଲୁ ଆରାଉଣ୍ଡ 8ଟା 10-15 ବେଳେ। ଆମେ ଯୋଉ ପାଣି ଚେକ୍ କରିକି ସେତେବେଳକୁ ଏଇ ଘଟଣାଟା ହେଇଥିଲା। ସେମାନେ ଟୋଟାଲି ମୋ ମୁହଁକୁ ମୋତେ ମାରିଛନ୍ତି। ଏଇଟା ମୋ ସାର୍ଟଟା ନୁହେଁ, ସେମାନେ ଗୋଟେ ସାର୍ଟକୁ ମୋର ଚିରି ଦେଇଛନ୍ତି ଟୋଟାଲି। ଆଉ ମୋବାଇଲ ବି ନେଇଯାଇଥିଲେ। ଶେଷରେ ଏଠିକା ଲୋକମାନେ କିଛି ଛଡ଼େଇକି ତାଙ୍କୁ ମୋବାଇଲଟାକୁ ନେଇକି ଆସିଥିଲେ। ପୋଲିସ ଆସିଲା ବେଳକୁ ସେମାନେ ପଳେଇ ଯାଇଥିଲେ ତାଙ୍କ ସ୍କଟ।
ଆକ୍ରମଣ କରିଥିବା ପାଞ୍ଚ ଜଣ ବାଲି ମାଫିଆ ଫେରାର ଅଛନ୍ତି। ସେମାନଙ୍କ ଘର ବାଲିଆପାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।